ଗତ ତାରିଖ 16/9/2025 ଦିନ ପୁରୀରେ ହନରେବଲ ଆଡିସନାଲ ଜଜ୍ ଶ୍ରୀ ସାଇକାତ ପାତ୍ର କୋର୍ଟରେ special GR case, case number SPL GR case 294/2021, State of Odisha versus Tiki @Loknath Pradhan and another, date 16/9/2025 ବିଚାର କରି ପ୍ରତିଦ୍ୱନ୍ଦିତାମୂଳକ ଭାବରେ ମାମଲା ବିଚାର କରି ଦୁଇ ଆସାମୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଲେ। ଏହା ଏକ ମିଥ୍ୟା କେସ୍, ଯାହାକି କିଛି ସରକାରୀ ଅର୍ଥ ଲୋଭରେ ଆସି ଏପରି ମକଦ୍ଦମା ମାନ ବଢି ଚାଲିଛି। ଏହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ତଣ୍ଡିକେରା ଗ୍ରାମର ଯମୁନା ଭୋଇ ଓ ତା ସ୍ୱାମୀ ଗୁଣ୍ଡିଚା ଭୋଇ ତାରିଖ 27/3/2021 ଭୋର 5ଟାରେ ପୁରୀକୁ ବେପାର କରିବାକୁ ଯିବା ସମୟରେ ଟିକିଆ ଆଉ କାଳିଆ ଦୁଇ ଜଣ ଆସି ଦାଦା ବଟି ମାଗିଥିଲେ ଓ ଜାତିଆଣ ଗାଳିଗୁଲଜ କରି ମାରଣାତ୍ମକ ଆକ୍ରମଣ କରି ଟେକି ଫିଙ୍ଗି ଦେଇଥିଲେ। ସେଥିରୁ ପୁରୀ ମେଡିକାଲ ଓ ପରେ କଟକ ଯାଇ ସେଠାରେ ମୃତ୍ୟୁ ହେଲା। ଦଫା 302, 394, 341, 323, 354, 506, 294, 34 IPC ଓ SC ST Act 32 RS 2 VA ସଦର ଥାନାରେ ମାମଲା ଦାୟର କରାଗଲା। ଏଫଆଇଆର ନମ୍ବର 106/2021। କିନ୍ତୁ ସେ ସଂକ୍ରାନ୍ତ ସରକାରୀ ଓକିଲ ସଠିକ ପ୍ରମାଣ ନ ଦେଇପାରିବାରୁ ଆଜି 16/9/2025ରେ ପ୍ରଥମ ଜିଲ୍ଲା ଦୌରା ଜଜ୍ ଆଜି ଦୁଇ ଜଣ ମୁଦାଲାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମୁଖ୍ୟ ଆସାମୀ ଟିକି @Loknath Pradhan ପାଇ ଓକିଲ ଶ୍ରୀ ପ୍ରିୟବ୍ରତ ନାୟକ ଓ ସଦ ଏବଂ ସହ ମୁଦାଲା ପାଇଁ ଓକିଲ ପିଙ୍କୁ ପ୍ରଧାନ ଲଢୁଥିଲେ। ଏହି ମାମଲାରେ ସରକାରୀ ଓକିଲ ସ୍ପେଶାଲ ପିପି ଶ୍ରୀ ମନୋଜ ପଟ୍ଟନାୟକ ଓ ଶ୍ରୀ ସତ୍ୟ ତ୍ରିପାଠୀ ପରିଚାଳନା କରୁଥିଲେ। ଏହା ଏକ ବିଶେଷ ମାମଲା, ଯାହାକି 4 ବର୍ଷ ଭିତରେ ବିଚାର ଶେଷ ହୋଇଛି।
ନାଇଁ ଆଜ୍ଞା, ଆ ପରେ ଆମେ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ, କିନ୍ତୁ ଏପରି ଏବେ ସୁପ୍ରିମକୋର୍ଟର ନୂଆ ନଜିର ଆସିଯାଇଛି, ବହୁତ ସାରା ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଯାଇଛି, ଯେଉଁଥିରେ କି ଏମିତି ମିଥ୍ୟା କେସ୍ ବହୁତ ବଢ଼ି ଚାଲିଛି, ବହୁତ ବଢ଼ି ଚାଲିଛି।
ମିଥ୍ୟା କେସ୍ରେ ଏଇ ଯେଉଁ ସଜା ଭୋଗିଲେ, ବର୍ତ୍ତମାନ ତାଙ୍କୁ କିଭଳି ନ୍ୟାୟ ମିଳିବ? ଏବେ ତ ସେ ଖଲାସ ହେଲେ,
ଆଜ୍ଞା, ଖଲାସ ହେଲେ 4 ବର୍ଷ। ଏଇଟା ସବୁଠୁ ବଡ଼ ଯେ 4 ବର୍ଷ ଭିତରେ ଟ୍ରାଏଲ୍ ଶେଷ ହେଲା, ମର୍ଡର କେସ୍ ଟ୍ରାଏଲ୍ 4 ବର୍ଷ ଭିତରେ ଶେଷ ହେଲା।
ଯୋଉ 4 ବର୍ଷ ତାଙ୍କର ରହିଲେ ଭିତରେ, ତ ସେମାନଙ୍କର ନ୍ୟାୟ କ'ଣ କିଭଳି ପାଇବେ?
ଆ ପରେ ଆମେ ଜଜମେଣ୍ଟ କପି ବାହାରିଲା ପରେ ଆମେ ଆ ପରେ ଡିଫାମେସନ୍ କେସ୍ କରିବାକୁ ଯାଉଛୁ।
ମୁଁ ପଚାରିବି।
ଆଜ୍ଞା।
ହେଲା ସାର୍, ପରିଚୟ ସାର୍।
ମୁଁ ପ୍ରିୟବ୍ରତ ନାୟକ, ପୁରୀ ବାର ଆସୋସିଏସନର ଓକିଲାତି କରୁଛି। ଗତ 16/9/2025ରେ ପ୍ରଥମ ଜିଲ୍ଲା ଜଜ୍ ସୈକତ ପାତ୍ରଙ୍କ କୋର୍ଟରେ ଗୋଟେ ମର୍ଡର କେସ୍ର ବିଚାର ହେଲା, ଯେଉଁଥିରେ କି ଆମେ ଖଲାସ ହେଲୁ। ଆମେ ମୁଦଲା ଶ୍ରୀ ଟିକି ପ୍ରଧାନ ଆଲିଆସ୍ ଲୋକନାଥ ପ୍ରଧାନ ଆଉ କାଳିଆ ସ୍ୱାଇଁ ସପକ୍ଷରେ ଆମେ ଥିଲୁ ମୁଦଲାମାନଙ୍କ ପକ୍ଷରେ, ଯାହାକି ଖଲାସ ହେଲେ 16 ତାରିଖ ଦିନ। ତା ଦେହରେ କ'ଣ ହେଇଥିଲା, ଗୋଟେ ମିଥ୍ୟା କେସ୍ ଆଗତ କରାହେଇଥିଲା ତାଙ୍କ ବିରୁଦ୍ଧରେ, ଯେଉଁଟାକି ତାଙ୍କୁ ମର୍ଡର କରାହେଇଛି ବୋଲି 302, 294।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।